ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା।
ସୁଶାନ୍ତ କୁମାର ସାମଲ, ବାଲିବୀର। ମୁଁ ଜେଲରେ ଛୋଟିଆ ଚାକିରିଟିଏ କରିଛି, ହାବିଲଦାର ହିସାବରେ ବର୍ତ୍ତମାନ ଅବସ୍ଥାପିତ ଅଛି।
ଆପଣ କର୍ମମୟ ଜୀବନ ହାବିଲଦାର ଥିଲେ ମଧ୍ୟ ଏବଂ ନିଜ ଜୀବନକୁ ଗଢ଼ି ତୋଳିଛନ୍ତି କଳାକାର ଭାବରେ ଏବଂ ବିଭିନ୍ନ ଚଳଚ୍ଚିତ୍ର କୁହନ୍ତୁ କି ଧାରାବାହିକ ସିରିଏଲ କୁହନ୍ତୁ, ଅନେକ ବଡ଼ ବଡ଼ ପରଦାରେ ଆପଣଙ୍କୁ ଦେଖିବାକୁ ମିଳେ। କେମିତି କଣ ସେ ଯାତ୍ରା ଜୀବନ ଆରମ୍ଭ ହେଇଥିଲା?
ମୁଁ ମୋ ଛୋଟ ଛୁଆବେଳୁ ବିଭିନ୍ନ ହିରୋମାନଙ୍କର ଡ୍ରାମା ଷ୍ଟେଜରେ ତାଙ୍କ ବାକ୍ସ ଉଠେଇକି ପେଣ୍ଡାଲ ଯିବା ପାଇଁ ତାଙ୍କୁ ବାଇଗଣ 2 କେଜି ନହେଲେ ଆଳୁ ଏଇଟା ଦେଇକି ମୁଁ ସେ ମୋର କଳାକାର ଜୀବନ ଆରମ୍ଭ କରିଥିଲି। ତାପରେ ବର୍ତ୍ତମାନ ସୁଦ୍ଧା 120ଟି ବହିରେ ମୁଁ ସବୁ ପ୍ରକାର ରୋଲ୍ କରିଛି। ଚାରି ପାଞ୍ଚଟି ସିରିଏଲରେ ମୁଁ ରୋଲ୍ କରିଛି ଏବଂ ଦୁଇ ତିନୋଟି ପିକ୍ଚରରେ ବି ମୁଁ ରୋଲ୍ କରିଛି, ଆଉ ତିନି ଚାରୋଟି CD ପିକ୍ଚରରେ ବି ମୁଁ ରୋଲ୍ କରିଛି।
ସେ ପିକ୍ଚର ନାଁ ଗୁଡ଼ିକ କ'ଣ ଥିଲା?
CD picture ହେଲା ମିଷ୍ଟର ନଟବରଲାଲ, କିଏ ସେ, ଏବଂ ଆଉ ଗୋଟିଏ ନାଁ ମୁଁ କହିପାରୁନାହିଁ ଦୁର୍ଭାଗ୍ୟବଶତଃ। ଆଉ ପିକ୍ଚର ହେଲା ବୋଉ ପିକ୍ଚର, ଯେଉଁଥିରେ ଅକ୍ଷୟ ବସ୍ତିଆ ହେରିକା ରୋଲ୍ କରୁଥିଲେ, ଏବଂ ତା ପର ପିକ୍ଚର ହେଲା ଲାଲ ଟୁକ୍ ଟୁକ୍ ସାଧବ ବୋଉ, ଯାହାର ମାନେ ମୁଖ୍ୟ ମାନେ ଡାଇରେକ୍ଟର ଆମର ଥିଲେ ସଂଗ୍ରାମ ବିଶ୍ୱାଳ, ଯିଏ ଧୀରମ ବିଶ୍ୱାଳଙ୍କର ନିଜର ରକ୍ତ ଏବଂ ସୁନାମଧନ୍ୟ ଡାଇରେକ୍ଟର। ତାଙ୍କରି ଅଣ୍ଡରରେ ମୁଁ କାମ କରିଥିଲି।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ଆଉ କିଛି ଦିନ ଭିତରେ, ମ୍ୟାକ୍ସିମମ୍ 3 ମାସ ଭିତରେ ମୁଁ ଗୋଟିଏ ନୂଆ ପିକ୍ଚର ତିଆରି କରିବାକୁ ଯାଉଛି, ଯାହାର ସ୍କ୍ରିପ୍ଟ ବୋଧେ ଆଜି ଗୁରୁବାର ଦିନ ଆରମ୍ଭ ହେଇଛି।
ଏବଂ ତାର କ'ଣ କ'ଣ ରହିଛି, କ'ଣ ପରିକଳ୍ପନା କ'ଣ ରହିଛି?
ଏଠି ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ମଣିଷକୁ ନେଇକି, ହ୍ୟାଣ୍ଡିକ୍ୟାପ୍ଟ ଛୁଆକୁ ନେଇକି ସେ ଷ୍ଟୋରିଟି ଆରମ୍ଭ କରାହେଇଛି। ଗୋଟିଏ ଗରିବ ପରିବାରରେ ହ୍ୟାଣ୍ଡିକ୍ୟାପ୍ଟ ଛୁଆଟିଏ ଜନ୍ମ ହେଇଛି। ତାର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଟିକେ ହ୍ୟାଣ୍ଡିକ୍ୟାପ୍ଟ ଛୁଆ ପାଇଁ ମତଭେଦ ହେଇଛି, ଯେଉଁଠି ସ୍ୱାମୀ ସ୍ତ୍ରୀ ଅଭେଦ ଅବସ୍ଥାରେ ଅଛନ୍ତି, କିନ୍ତୁ ସେ ହ୍ୟାଣ୍ଡିକ୍ୟାପ୍ଟ ଛୁଆଟିକି ତା ସ୍ତ୍ରୀ ଗଢ଼ି ତୋଳିଛି, ଏଭଳି ଗଢ଼ି ତୋଳିଛି ଯାହାକୁ ଆମର ଓଡ଼ିଶା ସରକାର, ଆମର ଯେଉଁ ନିଜ ଅଞ୍ଚଳର ବିଧାୟକ ବିଧାୟିକା ଏମାନେ ସହଯୋଗ କରିଛନ୍ତି, ସରପଞ୍ଚ ତକାର ସେମାନେ ତାକୁ ବମ୍ବେ ପର୍ଯ୍ୟନ୍ତ ପଠାଇଛନ୍ତି ଏବଂ ସବୁ ପ୍ରକାର ସହଯୋଗ କଲା ପରେ ସେ ଛୁଆଟି ଇଣ୍ଟରନ୍ୟାସନାଲ୍ ଲେବୁଲରେ ଫାଷ୍ଟ ପ୍ରାଇଜ୍ ପାଇଛି, ଯାହାକୁ ନିଜେ ଆମର ମୁଖ୍ୟମନ୍ତ୍ରୀ ସବୁ ପ୍ରକାର ସହଯୋଗ କରିକି ତାକୁ ଭଲ କରିବା ପାଇଁ ଚେଷ୍ଟା କରିବେ ବୋଲି କଥା ଦେଇକି ତାକୁ ଚେକ୍ ମାଧ୍ୟମରେ କିଛି ପଇସା ମଧ୍ୟ ଦାନ କରିଛନ୍ତି।
ଏକ ସୋସିଆଲ ମେସେଜ ଅଛି। ଆପଣ ଯେଉଁ ପିକ୍ଚର କରିବାକୁ ଯାଉଛନ୍ତି, ସେଟା ସୋସିଆଲ ମେସେଜ ରହିଛି ଏବଂ ତା ଭିତରେ ଷ୍ଟୋରି ମଧ୍ୟ ଅଛି।
ହଁ, ଷ୍ଟୋରି ଅଛି, ତା ଭିତରେ କିଛି ଖଳନାୟକ ଅବଶ୍ୟ ନାହିଁ, କିନ୍ତୁ ସାମାନ୍ୟ ଟିକେ ଖଳନା ଅଛି ତା ଭିତରେ, କମେଡ଼ି ବି କିଛି ଅଛି, ଯେଉଁଟା ଇଏ ଷ୍ଟୋରି ଭିତରେ ଖାପ ଖାଇଲା ଭଳି ଖାଲି ରଖାହେଇଛି। ଅତ୍ୟଧିକ ସେ ଷ୍ଟୋରିରେ ଏଗୁଡ଼ିକ ରଖାଯାଇ ନାହିଁ। ତେଣୁକରି ମୁଁ ଭାବୁଛି ଏଇଟା ଦର୍ଶକଙ୍କ ମନକୁ ପାଇବା ସହିତ ନିଶ୍ଚିନ୍ତ ଭାବରେ ମୁଁ ଫିଲ୍ମ ଫେଷ୍ଟିଭାଲରେ ଆର
ଆୱାର୍ଡ଼ ହେବେ।
ହେବି ବୋଲି ମୁଁ ଆଶା କରୁଛି ମୋ ଷ୍ଟୋରି ଅନୁସାରେ।
ଓଡ଼ିଶାର ଯେଉଁମାନେ ଅଛନ୍ତି, ଆଗଧାଡ଼ିର କଳାକାରମାନେ ଅଛନ୍ତି, କାହା କ'ଣ କେମିତି ତାକୁ କରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ମୁଁ ଏଠି ଜଣେ ନୂଆ କଳାକାର ହିରୋ ଭାବରେ ମୁଁ ନେଇଛି, ତାଙ୍କ ନାଁ ହେଲା ସାଜନ। ସେ ହେଉଛନ୍ତି ଧୀର ବିଶ୍ୱାଳଙ୍କ ନାତି, ଯାହାଙ୍କ ପରିବାର କଳାରୁ ସୃଷ୍ଟି। ସେ ପିଲାକୁ ମୁଁ ହିରୋ ହିସାବରେ ନେଇଛି। ହିରୋଇନ୍ ବର୍ତ୍ତମାନ ସହିତ ମୁଁ ଚୁଜ୍ କରିନାହିଁ। ଏଥିରେ ମୁଁ ଟାର୍ଗେଟ୍ ରଖିଛି ମୋ ବଜେଟ୍ ଭିତରେ ଅଶ୍ରୁମୋଚନ ବାବୁ, ଆଙ୍କୁ ନେବି ବୋଲି, ଶିକ୍ଷକ ରୋଲ୍ କରିବେ ବୋଲି ମୁଁ ଟାର୍ଗେଟ୍ ରଖିଛି। ତାଙ୍କ ସହିତ କଥା ହେଇନି ବର୍ତ୍ତମାନ ସୁଦ୍ଧା, କିନ୍ତୁ ମୋର ତାଙ୍କ ସହିତ ଭାରି କ୍ଲୋଜନେସ୍ ଅଛି।
ଓଡ଼ିଶାରେ ଡାଇରେକ୍ଟର ଭାବରେ କାହାକୁ ଆପଣ ଚୁଜ୍ କରୁଛନ୍ତି?
ଡାଇରେକ୍ଟର ଅପ୍ରତିଦ୍ୱନ୍ଦ୍ୱୀ ଡାଇରେକ୍ଟର ଜଣେ ହେଉଛନ୍ତି ମୋ ଭାବନାରେ, ସେ ହେଉଛନ୍ତି ସଂଗ୍ରାମ ବିଶ୍ୱାଳ, ଯିଏ ଡାଇରେକ୍ଟର ମାନେ ଡାଇରେକ୍ଟର, ସେ ପ୍ରଡ୍ୟୁସର। ତାଙ୍କର ସୁଟିଂ ସମୟରେ ପ୍ରଡ୍ୟୁସରଙ୍କର କିଛି କୃତିତ୍ୱ କି କୌଣସି କର୍ତ୍ତୃତ୍ୱ ରହେ ନାହିଁ। ତେଣୁକରି ସିଏ ହେଲେ ଡାଇରେକ୍ଟର ହଁ, ସିଏ ନିଶ୍ଚିନ୍ତ ଭାବରେ, ଏବଂ ମୁଁ ବି ତାଙ୍କୁ ମୋର ଇଏ ପିକ୍ଚରରେ ଡାଇରେକ୍ଟର ଭାବରେ ଗ୍ରହଣ କରିଛି।
ବୋଲି ସ୍ଥିର କରିଛନ୍ତି। ଏବଂ ସେଟା ଆମର ନିଶ୍ଚିତ ଭାବରେ ସମାଜକୁ ଗୋଟେ ବାର୍ତ୍ତା ଦେବ ବୋଲି ଆପଣ ଆଶା ରଖିଛନ୍ତି?
ମୁଁ 100% ସିଓର। ଏଥିରେ ବହୁତ ପ୍ରକାର ଥିମ୍ ଅଛି, ଚାଷୀ ଅଛି, ସିୟୁ ଲୋନ୍ ଅଛି, ଯେଉଁଟା ବେକାରୀ ସମସ୍ୟା ଦୂର କରିବା ପାଇଁ ସରକାରଙ୍କ ତରଫରୁ ଅନୁଦାନ ଦିଆହେଇକି ଜଣକୁ ଫ୍ୟାକ୍ଟ୍ରି କରେଇଛନ୍ତି, ଏବଂ ତା ସହିତ ଜଣେ ହ୍ୟାଣ୍ଡିକ୍ୟାପ୍ଟ ପିଲା ସଂସାରରେ ଏତେ ବଡ଼ ପ୍ରାଇଜ୍ ପାଉଛି, ଇଏ ସବୁ ତା ଭିତରେ ଗଚ୍ଛିତ ହୋଇକି ଅଛି ଏବଂ ଓଡ଼ିଶା ସରକାର ତାକୁ ଗ୍ରହଣ କରିଛନ୍ତି, ସାହାଯ୍ୟ ମଧ୍ୟ କରିଛନ୍ତି। ତେଣୁକରି ସେ ପାଇଁ ମୁଁ ଧନ୍ୟ ବୋଲି ମନେ କରିବି।
ଆଜିର ଯୁବପିଢ଼ିରେ ଯେଉଁମାନେ ବର୍ତ୍ତମାନ ଲଭ୍ ଷ୍ଟୋରି ଉପରେ ବେଶୀ ଯୁବପିଢ଼ିମାନେ ମାତିଛନ୍ତି, ଗୋଟେ ମ୍ୟୁଜିକାଲ ହିଟ୍ ହେବା ଦରକାର, ଗୋଟେ ମ୍ୟୁଜିକାଲ ଲଭ୍ ରହିବା ଦରକାର, ଆଜିକାଲି ଯୁବପିଢ଼ିମାନଙ୍କର ମତଲବ। ଏବଂ ସେଠି ଆପଣଙ୍କର ରହିଛି ଆଜିକା ଦୁନିଆରେ କରୋନା ଯାଇଛି, ଏବେ କରୋନା ପରେ ଆପଣ ଗୋଟେ ସୋସିଆଲ ମେସେଜ, ଗୋଟେ ଭଳି ଉତ୍ତମ ପ୍ରୟାସ। କିନ୍ତୁ ଆପଣ ଏଇ ଯେଉଁ ମ୍ୟୁଜିକାଲ ହିଟ୍ ପାଇଁ ଏବଂ କ'ଣ ତାକୁ ଯୋଜନା କରିଛନ୍ତି?
ଶୁଣନ୍ତୁ, ସୋସିଆଲ ପିଢ଼ି କେତେବେଳେ କୌଣସି ଲଭ୍ କଥା ଚିନ୍ତା କରିନାହାନ୍ତି। ଲଭ୍ ତ ସମସ୍ତଙ୍କ ଜୀବନରେ ଅଛି, ସେଟା କରିବା ନିହାତି ଜରୁରୀ। ଆମେ ଆମ ମାଆକୁ ବି ଭଲ ପାଉଛୁ, ଆମ ଭଉଣୀକି ଭଲ ପାଉଛୁ, ଆମ ଝିଅକୁ ମଧ୍ୟ ଭଲ ପାଉଛୁ, ସେଇଟା ନୁହେଁ। କିନ୍ତୁ ସେଇଭଳି ଷ୍ଟୋରି ଯେତେବେଳେ ଆମର ରାଇଟର ମାନେ, ଲେଖକମାନେ ସେଇ ଷ୍ଟୋରି ସଂସାରରେ ଦେଇପାରୁନାହାନ୍ତି, ସେମାନେ ଭାବୁଛନ୍ତି କିଛି ଏଇ ଷ୍ଟୋରି ଦେଲେ ଯେ ଲୋକମାନଙ୍କୁ ଆମେ ଆକୃଷ୍ଟ କରିବୁ କି ପିଲାମାନଙ୍କୁ ଆକୃଷ୍ଟ କରିବୁ, ଆମ ପିକ୍ଚରଟା ଚାଲିବ କି ଆମ ଯାତ୍ରାଟା ଚାଲିବ, ସେ ସେଇ ହିସାବରେ ତିଆରି କରୁଛନ୍ତି। କିନ୍ତୁ ତା ମାନେ ନୁହେଁ ସେଇଆ ଲଭ୍ଟା ସେଇଆ। ପିଲାମାନଙ୍କୁ ବର୍ତ୍ତମାନ ତାଙ୍କୁ ଯଦି ପ୍ରକୃତ ଷ୍ଟୋରି ଦିଆହେବ, ପିଲାମାନେ ତାକୁ ଗ୍ରହଣ କରିବେ।
କ'ଣ କରିବେ?
ଏଇଟା ହେଉଛି ନିରାଟ ସତ୍ୟ କଥା।
ସବୁ ପିକ୍ଚରର ଗୋଟେ ଜୀବନ ଥାଏ ସଙ୍ଗୀତ, ସବୁ ପିକ୍ଚରର ଥାଏ ଜୀବନ ସଙ୍ଗୀତ। ବିଶେଷ କରି ଅଲିଉଡ଼ ବଲିଉଡ଼କୁ ଆମେ ଯଦି ଚିନ୍ତା କରିବା, ତେଣୁ ସବୁବେଳେ କ'ଣ କରନ୍ତି, ଗୋଟେ ପାର୍ଟ ହେଉଛି ସଙ୍ଗୀତ। ତେଣୁ ସେଥିପାଇଁ କ'ଣ ଚିନ୍ତା କରିଛନ୍ତି?
ଦେଖନ୍ତୁ, ଜଣେ ପାଗଳ ମଣିଷ ବୁଲୁଥିଲା ବେଳେ ବି ସମାଜରେ ସିଏ ବି ଗୁଣୁଗୁଣୁ କରି କିଛି ନା କିଛି ଗୋଟେ ସଙ୍ଗୀତ ଗାଏ। ସଙ୍ଗୀତକୁ ଛାଡ଼ିକି ପଶୁ ପକ୍ଷୀ ତଥା ଆମର ସମାଜର ମଣିଷ ଜାତି ତାକୁ ଛାଡ଼ିକି ବଞ୍ଚିପାରିବେନି। ଆଉ ବହୁ ଜାଗାରେ ଆପଣ ଦେଖିବେ, ହିନ୍ଦୀ ପିକ୍ଚର ଠାରୁ ନେଇକରି ଆମ ଓଡ଼ିଆ ପିକ୍ଚର ପର୍ଯ୍ୟନ୍ତ ସଙ୍ଗୀତ ଯେଉଁ ପିକ୍ଚରରେ ଉତ୍କୃଷ୍ଟ ହେଇଛି, ସେ ପିକ୍ଚର ନିଶ୍ଚିନ୍ତ ଭାବରେ ସବୁଠାରୁ ହିଟ୍ ହେଇଛି।
ସେ ବାବଦରେ କାହାକୁ ଚିନ୍ତା କରିଛନ୍ତି, ମାନେ କ'ଣ କରିବେ, କେଉଁ ଟାଇପ୍ରେ କଲେ କି ସଙ୍ଗୀତ?
ନାଇଁ, ମୁଁ ଶୁଣନ୍ତୁ ଆଜ୍ଞା, ମୁଁ ଏତିକି ଚିନ୍ତା କରୁଛି, ମୁଁ ବହୁତ ସ୍ୱଳ୍ପ ବଜେଟରେ ଏଇଟା କରିବାକୁ ଚାହୁଁଛି ଏବଂ ମୁଁ ମୋ ସାଙ୍ଗସାଥି, ପ୍ରିୟା ପ୍ରୀତି, ଭାଇ ବନ୍ଧୁଙ୍କଠୁ ପଇସା ନେଇକି ଏ ପିକ୍ଚରଟି ସମାପ୍ତ କରିବାକୁ ଚାହୁଁଛି ତଥା ମୋ ବିଧାୟିକା, ଯାଜପୁର ବିଧାୟକ ଏମାନେ ସହଯୋଗ କରିବେ ବୋଲି ମୋର ଦୃଢ଼ ଆଶା ଅଛି। ସେମାନଙ୍କ ସହିତ ବି ମୁଁ ଟେଲିଫୋନ୍ ମାଧ୍ୟମରେ କଥା ହେଇଛି ଏବଂ ତାକୁ ସ୍କ୍ରିପ୍ଟ ଲେଖା ପରେ ଦେଖା କରିବି। କିନ୍ତୁ ସଙ୍ଗୀତ ବାବଦରେ ମୋର ଜଣେ ଡ୍ରାମା ସାଥୀ ଥିଲେ ଦିନେଶ ମଲ୍ଲିକ ଏବଂ ତାଙ୍କ ମିସେସ୍ ଅର୍ଚ୍ଚନା, ମୁଁ ସେଇଆଙ୍କୁ ହିଁ ଗ୍ରହଣ କରିବି। ଦରକାର ପଡ଼ିଲେ ମୋ ଫିଲ୍ମ ଷ୍ଟୋରି ତ ନିଶ୍ଚିନ୍ତ ଭାବରେ ଚାଲିବ, ଆଉ ମୁଁ ଜାଣିଛି ତାଙ୍କ ସଙ୍ଗୀତ କେତେବେଳେ ମୋତେ ସେଠି ତଳେ ପକାଇବନି ବୋଲି ମୋର ଆଶା। ତାଙ୍କୁ ନେଇକି ମୁଁ ସଙ୍ଗୀତ ତିଆରି କରିବି ଆଉ ସେଥିରେ ଜଣେ ଦୁଇ ଜଣ ସାଙ୍ଗ ଅଛନ୍ତି, ତାଙ୍କୁ ମୁଁ ଗୀତିକାର ହିସାବରେ ନେବି। ଶକ୍ତି ମିଶ୍ର, ପମିଆ ଏବଂ ଆଉ ଜଣେ ମୋର କଲିଗ ଅଛନ୍ତି ଜେଲର, ସିଏ ବନ୍ଧୁ ଜଣଙ୍କୁ ବି ସେଥିରେ ମୁଁ ସାମିଲ କରିମି। ଆଉ ଦିନେଶ ମୋର ମ୍ୟୁଜିକ୍ ଡାଇରେକ୍ଟର ରହିବେ, ତାଙ୍କ ମିସେସ୍ ବି ଗୀତ ଗାଇବେ, ଦିନେଶ ବି ଗୀତ ଗାଇବେ। ଏଇଟା ମୁଁ ସ୍ଥିର କରିଛି, ମୋ ମନେ ମନେ ସ୍ଥିର କରିକି ଅଲରେଡ଼ି ମୁଁ ଫାଇନାଲ୍ କରିସାରିଛି।
ନୂଆ ବର୍ଷର ନୂଆ କାମନା ନେଇ ଆପଣଙ୍କର ଚଲାପଥ କୁସୁମିତ ହେଉ ଏବଂ ଆଗାମୀ ଦିନରେ ଯେଉଁ ଯେଉଁ କଥା ଭାବୁଛନ୍ତି ତା ସ୍ୱପ୍ନ ସାକାର ହେଉ ଏବଂ ଏଇ ଏକ ନୂଆ କନସେପ୍ଟ ନୂଆ ନେଇ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଡାଇରେକ୍ଟର ଯିଏ, ଯାହାଙ୍କର ଫିଲ୍ମ ବିଗତ ଦିନରେ ବହୁତ ହିଟ୍ ହେଇଛି, ସଂଗ୍ରାମ ବିଶ୍ୱାଳଙ୍କର ନିର୍ଦ୍ଦେଶିତ ଭାବରେ ପୁଣି ଗୋଟେ ନୂଆ ଫିଲ୍ମ ବଜାରକୁ ଆସୁ ଏବଂ ସୁଶାନ୍ତ ବାବୁଙ୍କର ପରିକଳ୍ପନା ନିଶ୍ଚିତ ଭାବରେ ସଫଳ ହେଉ, ଏତିକି କହି ଆଜି କାର୍ଯ୍ୟକ୍ରମ
କିନ୍ତୁ ନାଇଁ, କାର୍ଯ୍ୟକ୍ରମ ଶେଷ ଆଗରୁ ମୁଁ କହିବି, ବର୍ତ୍ତମାନ ମୋ ପାଖରେ ଉପସ୍ଥିତି ଅଛି ମୋ ପିକ୍ଚରରେ ଯିଏ ଆସନ୍ତାକାଲିର ହିରୋ ରୋଲ୍ କରିବ, ସିଏ ଛୁଆଟି ବର୍ତ୍ତମାନ ମୋ ସାଙ୍ଗରେ ଅଛି, ମୋ ପୁଅ ଭଳି। ତେଣୁକରି ସେ ଛୁଆଟି ସାଙ୍ଗରେ କିଛି ଆଳାପ କରିବା ପାଇଁ ମୁଁ ନିଶ୍ଚିନ୍ତ ଚାହିଁବି।
ନିଶ୍ଚିତ।